ଗଞ୍ଜାମ ଜିଲ୍ଲାର ଆସ୍କା ସଂସଦୀୟ କ୍ଷେତ୍ର ଓ ଭଞ୍ଜନଗର ଗୋଟିଏ ବିଧାନସଭା ଆସନକୁ ମିଶାଇ ମୋଟ 8ଟି ସ୍ଥାନରେ ହୋଇଛି ମତଦାନ। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବିଧାନସଭା ଆସନ ପାଇଁ 7 ଜଣ ଓ ଲୋକସଭା ଆସନ ପାଇଁ 7 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ନିର୍ବାଚନ ଅଧିକାରୀଙ୍କ ଦ୍ୱାରା କରାଯାଇଥିଲା। ସକାଳ 5:30 ସମୟରେ ସବୁ ଦଳର ଏଜେଣ୍ଟମାନଙ୍କ ଉପସ୍ଥିତିରେ ମକପୋଲ୍ କାର୍ଯ୍ୟ ସରିଥିଲା। ସକାଳ 7ଟା ସମୟରୁ ସନ୍ଧ୍ୟା 6ଟା ଯାଏଁ ମତଦାନ କେନ୍ଦ୍ରକୁ ଆସି ନିଜର ବହୁମୂଲ୍ୟ ଭୋଟ ପ୍ରଦାନ କରିଥିଲେ ଭୋଟର। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 255ଟି ବୁଥ୍ ଖୋଲାଯାଇଥିଲା। ସଖୀ, ଆଦର୍ଶ, ଯୁବ, ପରିବେଶ ଅନୁକୂଳ ମତଦାନ କେନ୍ଦ୍ର ଖୋଲାଯାଇଥିଲା। ସୋରଡ଼ା ବେଲକୁଣ୍ଠାରେ ସଖୀ ବୁଥ୍ ଖୋଲାଯାଇଥିଲା। ସଖୀ ବୁଥ୍ରେ ମହିଳା ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲା। ବୁଥଗୁଡ଼ିକରେ ପାନୀୟ ଜଳ ବ୍ୟବସ୍ଥା ସହ ଖରା ଦାଉରୁ ରକ୍ଷା ପାଇବା ପାଇଁ ଛାମୁଣ୍ଡିଆ କରାଯାଇଥିଲା। ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାର ସୁବିଧା ରହିଥିଲା। ସୋରଡ଼ା ଅଞ୍ଚଳରେ ଖରା ପ୍ରଚଣ୍ଡ ଥିବା ସତ୍ତ୍ୱେ ବୁଥଗୁଡ଼ିକରେ ଭୋଟରମାନଙ୍କ ଲମ୍ବା ଲାଇନ୍ ଲାଗିଥିଲା। ସୋରଡ଼ା ନିର୍ବାଚନ ମଣ୍ଡଳୀରେ 2,35,341 ଜଣ ରହିଥିବା ବେଳେ ସନ୍ଧ୍ୟା 5:30 ସୁଦ୍ଧା 47% ମତଦାନ ହୋଇଥିବା ସୂଚନା ଦିଆଯାଇଛି।
ପରିଚୟ?
ମୋ ନାଁ ପି ସୁବୋଧ କୁମାର ପାତ୍ର, ବଡ଼ଗଡ଼ ବାସିନ୍ଦା।
କେମିତି କହିବା, ଆଜି ଭୋଟଦାନ ପ୍ରକ୍ରିୟା ଥିଲା, କେମିତି କ'ଣ ରହିଥିଲା ବ୍ୟବସ୍ଥା?
ଭୋଟଦାନ ପ୍ରକ୍ରିୟା ଭଲ ଥିଲା, କିନ୍ତୁ ପ୍ରବଳ ଖରା ହେତୁ ଆମେ ଟିକେ କଷ୍ଟ ଅନୁଭବ କଲୁ, କିନ୍ତୁ ଲାଇନରେ ଠିଆ ହେଇକିରି ଆମେ ଆମର ମତଦାନ ଦେଲୁ।
କେତେ ସମୟ ଲାଗିଲା ଆପଣ ଭୋଟ ଦେବେ?
ଆମେ ଗୋଟେ ଅଧଘଣ୍ଟା 40 ମିନିଟ୍ ଲାଇନରେ ଠିଆ ହେଲୁ। ଖରାରେ ତ ଆପଣ ଦେଖୁଥିବେ ଆମର ଅବସ୍ଥା କେମିତି ଅଛି।
ଚଳିତ ବର୍ଷ କେଉଁଭଳି ନେତାକୁ ଆପଣ ବାଛିବେ ଭାବୁଛନ୍ତି?
ଆଜ୍ଞା?
ଚଳିତ ବର୍ଷ କେଉଁଭଳି ନେତାକୁ ଆପଣ ବାଛିବେ ବୋଲି ଭାବୁଛନ୍ତି?
ଯିଏ ଆମ ପାଇଁ କିଛି କାମ କରିକି ଦେଖେଇବ 5 ବର୍ଷରେ, ସେଭଳି ନେତା ଆମେ ଖୋଜୁଛୁ। ଆଉ
କ'ଣ ଦାବି କ'ଣ ରଖିଛନ୍ତି?
ନା, ବର୍ତ୍ତମାନ କିଛି ଦାବି ରଖିନୁ, ଦାବି ରଖାହବ ଆଗାମୀ ସମୟରେ।
ଆପଣ ପରିଚୟ?
ଶ୍ୟାମକାନ୍ତ ପଣ୍ଡା, ସିଦ୍ଧପୁର।
କ'ଣ କହିବେ, ଆଜି ଯୋଉ ଭୋଟ ପ୍ରକ୍ରିୟା ଚାଲିଛି, କେମିତି କ'ଣ ଚାଲିଛି ଆଉ କେମିତି ଶୃଙ୍ଖଳାପୂର୍ଣ୍ଣ ଭାବେ ଚାଲିଛି କି ନାହିଁ, ଆଉ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା?
ଆଜି ଆମେ ଯେତେ ଥର ଭୋଟ ଦିଆ ଚାଲିଥିଲା, ଆଜି ଆମେ ଦେଖିଲୁ ଯେ ମୁଖ୍ୟ ଗୋଟିଏ CCTV ସବୁ ବୁଥରେ, ତେଣୁ ଆମର ନିରପେକ୍ଷ ଭୋଟ ଠିକ୍ ଭାବେ ହେଇଛି। ଆମେ ଉଦ୍ବୋଧ କଲୁ। ଫାଷ୍ଟ ପର୍ଯ୍ୟାୟରେ ଆମେ ଯାଇଥିଲୁ, ଫାଷ୍ଟ ସେକେଣ୍ଡ ଭୋଟ ମୁଁ ଦେଲି। ସେକେଣ୍ଡ ଭୋଟ ବେଳେ ଦେଖିଲି ସେମାନେ ଅଫିସର ଯେଉଁମାନେ ଆସିଥିଲେ ଡିଟେଲ ତାଙ୍କେ ଦେଖେଇଲେ, ଆମର ସବୁ ଯାକ ଏଇଆ ଏଇଆ ହେଇଛି ସବୁ। ସେମାନେ ବହୁତ ଦେଖିଲେ, ଆମେ ଠିକ୍ ଦେଖିଲୁ, ଠିକ୍ ଖୁସି ଭାବେ ଭୋଟ ହେଲା। ଆଉ ଲୋକଙ୍କୁ ମଧ୍ୟ ଏ ଯେଉଁ ପ୍ରକ୍ରିୟା ଚାଲିଛି, ଲାଇନ୍ ଠିକ୍ ଭାବେ ଚାଲିଛି। ଅଫିସର୍ସ, ଆମର ପୋଲିସ ପ୍ରଶାସନ ସବୁ ବହୁତ ଏଇଥର ମାନେ ବ୍ୟବସ୍ଥା ଆମେ ଦେଖିଲୁ ବହୁତ। ଆମ ପୋଲିସ ବାହାରୁ ବି ପୋଲିସ ଫୋର୍ସ ଆସିଛନ୍ତି, ବହୁତ ଭଲ ଅଛି ଏଥର ବ୍ୟବସ୍ଥା।
ଏଇ ଯୋଉ ଭୋଟର ଯୋଉ ପର୍ବ ଅଛି, 5 ବର୍ଷକୁ ଥରେ ଆସେ, ତ କେତେ ଖୁସି ଅଛନ୍ତି ଏଇ ଯୋଉ ପର୍ବରେ ଆପଣ?
ବହୁତ ଖୁସି। 5 ବର୍ଷରେ ଆମର ଭୋଟ ପର୍ବ ଆସୁଛି, ତେଣୁ ଆମେ ଭୋଟ ଅଧିକାର, ନିଜର ଅଧିକାର ମତବ୍ୟକ୍ତ କରିବା ପାଇଁ ସମସ୍ତେ ଖୁସି। କିଏ ବାହାରେ, କିଏ ଭୁବନେଶ୍ୱର, କିଏ ବ୍ରହ୍ମପୁର, କିଏ କେଉଁଠି ବି ଆସିଛନ୍ତି, ସବୁ ଆସି ଆମର ଭୋଟ ମତଦାନ ଦେଇ ଯାଇଛନ୍ତି ଏଠିକି। ଏଥିପାଇଁ ଆମେ ବହୁତ ଖୁସି। ଗାଁରେ ଶାନ୍ତି ଶୃଙ୍ଖଳା ଭୋଟ ଚାଲିଛି। ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା ଠିକ୍ ଅଛି ଏଥର ଯେଉଁ ଚାଲିଛି ପ୍ରଶାସନ ବ୍ୟବସ୍ଥା।
ଗଞ୍ଜାମରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।